ଆଜି ଜଟଣୀ ନାଗରିକ କମିଟି ତରଫରୁ ଯେଉଁ ସାଂସ୍କୃତିକ ଆୟୋଜନ କରାଯାଇଛି, ଆପଣମାନେ ଦେଖିପାରୁଥିବେ ଓଡ଼ିଶା ମାଟିରେ ଯେଉଁ ସାଂସ୍କୃତିକ ଯେଉଁ ମାଠିଆ ଭଙ୍ଗା, ଦାଣ୍ଡିଆ ନାଚ ଏବଂ ମେଲୋଡ଼ି ତ କାଁ ଭାଁ ଆପଣ ଦେଖୁଥିବେ, କିନ୍ତୁ ଯେଉଁ ଦାଣ୍ଡିଆ ନାଚ ଏବଂ ମାଠିଆ ଭଙ୍ଗା ଦେଖିବା ବର୍ତ୍ତମାନ ସ୍ୱପ୍ନ ଯାହାକୁ କୁହାଯାଏ। ଆଜି ଜଟଣୀ ମାଟିରେ ଏ ଯେଉଁ ପାଠାଗାର ଅଛି, ଜଟଣୀ ପାଠାଗାର, ସେଠି ଆମର ଯିଏ ଅଛନ୍ତି କ୍ୟାପଟେନ ମନ୍ମଥ ରାଉତରାୟ, ଯେଉଁ ଯିଏ ଅଛନ୍ତି ଜଟଣୀ ନାଗରିକ କମିଟିର ସଭାପତି, ଆଜି ଆୟୋଜନ କରିଛନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଟାଇମ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ, ନମସ୍କାର।
କ'ଣ କହିବେ, ଆଜି ଜଟଣୀ ମାଟିରେ ଏତେ ବଡ଼ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ମାଠିଆ ଭଙ୍ଗା, ଯାହାକି ଦେଖିବାକୁ ମିଳୁନି ଓଡ଼ିଶା ମାଟିରେ, କ'ଣ କହିବେ?
ନାଇଁ, ଆମେ ଚାହୁଁଥିଲୁ ଏମିତି। ଆମର ସବୁ ଗୁରୁଜନ ଏଠି ଛିଡ଼ା ହେଇଛନ୍ତି, ସେଇମାନେ କହିଲେ ଯେ ଆମେ ଆମର ପୁରୁଣା ପ୍ରଥାକୁ ଚଲେଇବା। ସମସ୍ତେ ଭୁଲିଗଲେଣି, ଗଣେଶ ପୂଜା କରୁଛେ, ଟେକ୍ନୋ ଡାନ୍ସ କରୁଛେ, ମ୍ୟୁଜିକ୍ ଅଛି, ଲାଇଟ୍ସ ଆସୁଛି, କିନ୍ତୁ ପ୍ରଥା କିଛିଟା ଭୁଲିଗଲେଣି। ମାଠିଆ ଭଙ୍ଗା ହେଉଥିଲା ଆଗରୁ, ସେ ବନ୍ଦ ହେଇଗଲାଣି। ପିଲାଙ୍କୁ ଟିକେ ଦାଣ୍ଡିଆ କରିବା, ଟ୍ରେଡିସନାଲ ଡାନ୍ସ ଯେଉଁଟା ସେ ଏନ୍ଜୟ କରୁଛନ୍ତି ଆଜିକାଲି, ସେଇଟା କରିବା, ଜନ୍ମାଷ୍ଟମୀ କରିବା ଭାବିଥିଲୁ ଯେ ଜାଣିଥିଲୁ ବର୍ଷା ବହୁତ ହବ, କିନ୍ତୁ ଏଇଭଳିଆ ପର୍ବରେ ବର୍ଷା ହିଁ ହୁଏ। ବର୍ଷା ସାଥିରେ ଆମେମାନେ ଭଗବାନଙ୍କ ଆଶୀର୍ବାଦ ବି ନେବୁ। ସମସ୍ତେ ଏକାଠି ହେଇଗଲେଣି, ଦେଖୁଛନ୍ତି କେମିତି ସବୁ ନିଜ ନିଜେ ଖୁସି ବାସରେ ଆସିଛନ୍ତି। ମୁଁ ଚାହିଁବି ଯେ ଏଇଭଳିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ସବୁ ପ୍ରଥା ବନ୍ଦ ହେଇଯାଇଛି କି ଆମେ ଟେକ୍ନୋ ଆଡ଼ିକି ପଳେଇଛେ, ଟେକ୍ନୋରୁ ଆସିକି ପଛକୁ ପଳେଇ ଆସିବା, ଏଇଭଳିଆ ଶିକ୍ଷା, ଏଇଭଳିଆ ସଂସ୍ଥା ମୁଁ ତିଆରି କରିକି ମୋତେ ଦେଖିକି ମୁଁ ଭାବୁଛି ଆହୁରି କେତେ ଜଣ ବାହାରିବେ। ମୁଁ ଚାହୁଁଛି ଏଇଭଳିଆ ଡେଭଲପମେଣ୍ଟ ହଉ ଆଗକୁ।
କହିବାକୁ ଗଲେ କୃଷ୍ଣଙ୍କର ପ୍ରିୟ ଖେଳ ଦାଣ୍ଡିଆ ଖେଳ, ଆଜି ଆପଣମାନେ ଜଟଣୀ ମାଟିରେ ତା ମାନେ ଆରମ୍ଭ ହେଇଛି, କ'ଣ କହିବେ?
ଏ ଦାଣ୍ଡିଆ ଖେଳ କରୁଛନ୍ତି, ଆମ କିଛି କିଛି ଗ୍ରୁପ୍ସ କରୁଛନ୍ତି, କିନ୍ତୁ ଏମିତି ଓପନ୍ ଷ୍ଟାଡିୟମରେ ଆଉ ଜନ୍ମାଷ୍ଟମୀରେ କେହି କରୁନଥିଲେ। ତ ଆମେ ଭାବିଲୁ ଆମେ ଏଇଟା ଗୋଟେ ରିଇଣ୍ଟ୍ରୋଡ୍ୟୁସ୍ କରିବୁ। ଆଗରୁ ବହୁତ ଆଗକାଳ ହେଉଥିବ, ବନ୍ଦ ହେଇଯାଇଥିଲା। ମୁଁ ଚାହୁଁଛି ପୁରା ଟ୍ରେଡିସନାଲ ଫେଷ୍ଟିଭାଲ ଯାହା ସବୁ ଅଛି, ଆମେ ଆଗ ଟ୍ରେଡିସନକୁ ଯିଏ ରେସ୍ପେକ୍ଟ ନ ଦିଏ ତାର ମାନେ ମୁଁ ଭାବୁଛି ତା ଫ୍ୟୁଚର ଭଲ ନୁହଁ। ହିଷ୍ଟ୍ରିକୁ ରେସ୍ପେକ୍ଟ ଦେଲେ ହିଁ ନିଜର ହିଷ୍ଟ୍ରି ବନେଇ ପାରିବା ଆମେ। ଆମକୁ ଇତିହାସ ବନେଇବାକୁ ହେଲେ ଇତିହାସକୁ ପସନ୍ଦ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ବୁଝିବାକୁ ପଡ଼ିବ ଆଉ ମାନେ ସମ୍ମାନ ଦେବାକୁ ପଡ଼ିବ। ତ ମୋ ମାଧ୍ୟମରେ ଆମ ଏଣ୍ଟାୟାର ଟିମ୍ ଏଇଠି ଯେଉଁ ଅଛନ୍ତି, ଖାଲି ଜଟଣୀ ନାଗରିକ କମିଟି ନାହାନ୍ତି, ଏଇଠି ବହୁତ ଗୁରୁଜନ ମାନେ ବେଶୀ ଅଛନ୍ତି, ସେମାନେ ମୋତେ ଇନସିଷ୍ଟ କରିଥିଲେ ଯେ ଏଇଭଳିଆ ପ୍ରୋଗ୍ରାମ ମନ୍ମଥ ଆମେ ଆଶା କରୁଛୁ ତୁ କରିବୁ। ଆଉ ବହୁତ ଲୋକଙ୍କୁ କହିଛୁ, କାହିଁ ମୋ କେହି ଶୁଣି ନାହାନ୍ତି କି ସେତିକି ସମ୍ମାନ ଦେଇନାହାନ୍ତି। ତ ମୁଁ ଭାବିଲି ମୋ ଗୁରୁଜନ ଯଦି ମୋ ଉପରେ ଗୋଟେ ଭରସା କରିଛନ୍ତି ଯେ ମୁଁ ତାଙ୍କ କଥାକୁ ରଖିପାରିବି, ତାହେଲେ ଏଇ ମାଧ୍ୟମରେ ତାଙ୍କୁ ଦେଖାଇବାକୁ ଚାହୁଁଛି ଯେ ମୁଁ ଆପଣଙ୍କୁ କେବେ ବି ଭୁଲିବିନି, ଆପଣଙ୍କ ଆଶୀର୍ବାଦ ସଦାବେଳେ ରହିବ, ଆପଣଙ୍କ ନିର୍ଦ୍ଦେଶ ଆଉ ଯେଉଁ ଗାଇଡେନ୍ସ ଆପଣ ଦେବେ ମୁଁ ସଦାବେଳେ ମାନି ରହିବି।
ତ ଜଟଣୀ ଜନସାଧାରଣ, ଓଡ଼ିଶାର ଅଗଣିତ ଯେଉଁ ଜନସାଧାରଣ ଅଛନ୍ତି, ଜନ୍ମାଷ୍ଟମୀ ଉପଲକ୍ଷେ କ'ଣ ତାଙ୍କୁ?
ନାଇଁ, ଶୁଣନ୍ତୁ, ସମସ୍ତେ ଆମେ କୃଷ୍ଣଙ୍କୁ ସମସ୍ତେ ମାନୁଛେ, ଜଗନ୍ନାଥଙ୍କୁ ମାନୁଛେ, ତାଙ୍କରି ରୂପ ପୂଜା କରୁଛେ ଘରେ, ଏକାଠି ହଉନି, କିନ୍ତୁ ଏଇଭଳିଆ ଦିନରେ ପୂଜା କରିକି ସମସ୍ତେ ଆସିଛନ୍ତି, ଏକାଠି ହେବା, ଏକାଠି ଯେଉଁ ଖୁସି ବନେଇବା, କମ୍ୟୁନିଟି ଖୁସିଟା, ପରସ୍ପରକୁ ଦେଖା ହେବା, ଖୁସି, ଭଗବାନଙ୍କୁ ଏକାଠି ଡାକିବା, ସେଇ ଯେଉଁ ଆନନ୍ଦ ସବୁ ଘର ଭିତରେ ନ ମିଳିପାରେ, ଏଇଠି ମିଳିବ। ଆଜି ବହୁତ ପୂଜ୍ୟ ଲୋକ ସବୁ ଆସିଛନ୍ତି, ଆଗକୁ ଆଗକୁ ଆହୁରି ଆସିବେ। ସେ ଆସିକି ଯେଉଁ ଆମମାନଙ୍କୁ ସବୁ ଟିକେ ଟିକେ ଉପଦେଶ ଦେବେ, ତାଙ୍କୁ ଟିକେ ଶୁଣିବୁ। ଆଉ ଯେମିତି କୃଷ୍ଣଙ୍କର ଅଲ୍ ଇଣ୍ଡିଆ ଲେଭେଲରେ ଏଇନେ ଚାଲିଥିବ, ବନାରସ ହଉ କି ଦ୍ୱାରକା ହଉ, ଏଇନେ ସେଠି ପୁରା ମାନେ ଫଗୁ ଖେଳି ପାଣି ଫାଣି ହେଇ ମାଠିଆ କେତେ ଭାଙ୍ଗି ସାରିବେଣି, କେତେ ଖୁସି। ଆମେ ତ ତାଙ୍କ ଆଗରେ କିଛି ନୁହଁ, କିନ୍ତୁ ଆମ ହୃଦୟ କୃଷ୍ଣ ପାଇଁ ସଦାବେଳେ ଅଛି। ତାଙ୍କର ଯେଉଁ ପ୍ରଥା ଅଛି, ସେ ଯେମିତି ମାଠିଆ ଭାଙ୍ଗୁଥିଲେ କି ତାଙ୍କ ଜନ୍ମଦିନରେ ଏଇ ମାଠିଆ ପ୍ରଥାଟା ତାଙ୍କୁ ଦେଖେଇକି କୃଷ୍ଣଙ୍କୁ ହିଁ ମନେ ପକେଇବା ଆମେ ସମସ୍ତେ।